ଜଗନ୍ନାଥ ସାଙ୍ଗମାନେ, ତ କାଲିକା ଭିଡ଼ିଓରେ ଆପଣମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ମୋ ମନ ବହୁତ ଖୁସି ହେଇଯାଉଛି। ମୋର ଏଇ ଅବସ୍ଥା ଦେଖିକି ଆପଣମାନେ ଏତେ ଭଲ ପାଇବା ମୁଁ କେବେ ଭାବିନଥିଲି ଦେବେ ବୋଲି। ମୁଁ ଜାଣେ ଭଉଣୀ ଯେଉଁ ସବୁବେଳେ ଖରାପ କମେଣ୍ଟ କରିଥିଲେ, ନିଜ ଭୁଲ ସେ ବୁଝିପାରିଲେ। ତ ଭଗବାନ ଜାଣେ ସେ ମୋ ଭିଡ଼ିଓ ଦେଖିକି ବୁଝିପାରିଲେ କି ତାଙ୍କ ମନକୁ ଭଗବାନ ଭଲ ବୁଦ୍ଧି ଦେଲା, ସେ ବୁଝିପାରିଛନ୍ତି ଆଉ ସେ ବି ଭଲ କମେଣ୍ଟରେ ଲେଖିଛନ୍ତି। ଆଉ ମୋ ଦେହ ହାତ ତ ଏତେ ଜୋର ବଥା ବିନ୍ଧା କରୁଛି ବି, ଏ ହାତଟା ବି ଧୀରେ ଧୀରେ ଦେଖିପାରୁଥିବେ ଫୁଲିଗଲାଣି। ଏ ହାତଟା ତାର ଭାଙ୍ଗି ଯାଇଛି କି ମୋଡ଼ି ହେଇକି ଏମିତି ହେଇଛି ମୁଁ ବି ଜାଣିନି। ଆଉ ମୁଁ କ'ଣ କରିବି କ'ଣ ନାହିଁ, ମୁଁ ଆଉ କମେଣ୍ଟର ରିପ୍ଲାଏ ସେଇଥିପାଇଁ କିଛି ବି ଦେଇପାରୁନି। ଆଉ ଆପଣମାନେ ସମସ୍ତେ ଭାବୁଥିବେ ଏ ତ ଏମିତି କ'ଣ ପାଇଁ ମାରିଲେ, କାହିଁକି, ମୋର କ'ଣ ଭୁଲ ଥିଲା, କି ଭୁଲ ମୁଁ କରିଥିଲି, ମୁଁ କ'ଣ ବହୁତ ବଡ଼ ଅପରାଧ କରିଥିଲି? ଆପଣମାନେ ଭାବୁଥିବେ। ମୋ ଭିଡ଼ିଓ ସବୁ ଦେଖିଥିବେ, ମୁଁ କେତେ କଷ୍ଟ କରେ, କେଉଁଠି କାଠ ହାଣ, କେଉଁଠି ଗୋବର ଖୁଣ୍ଟ, କାହା ପାଇଁ କରେ। ଏଇ ଭିଡ଼ିଓ ବି ସବୁ କେଉଁଥିପାଇଁ ମୁଁ କରୁଥିଲି? ହେ ଦୁଇ ପଇସା ହେଲେ ଛୁଆମାନେ ଭଲରେ ଚଳିବେ। ସେ ତ ତାଙ୍କ ସିଏ ତ ଯାହା କରୁଛନ୍ତି କରୁଛନ୍ତି, କ'ଣ ବା ଦେଉଛନ୍ତି କ'ଣ ନାହିଁ ସେ ଭଗବାନ ହିଁ ଜାଣେ। ଆମେ ଯେଉଁ କଷ୍ଟରେ ଚଳୁଛୁ, ଯାଇ ଯଦି ବି ୟୁଟ୍ୟୁବରୁ କିଛି ଆସେ, ମୋ ଛୁଆମାନଙ୍କ ପାଇଁ କିଛି ତ ସାହାଯ୍ୟ ହେଇଯିବ। ତାହେଲେ ସବୁ ପରିଶ୍ରମ, ସବୁ ଚେଷ୍ଟା ମୁଁ କରିଥିଲି କେବଳ ମୋ ଛୁଆମାନଙ୍କୁ ଭଲ ରଖିବି ବୋଲି। ଆଜି କିନ୍ତୁ ମୁଁ ସେଇ ଛୁଆଙ୍କୁ ଛାଡ଼ିକି ପଳେଇ ଆସିଛି। ଆପଣମାନେ ସମସ୍ତେ ଲେଖୁଛନ୍ତି ଛୁଆମାନଙ୍କୁ ନେଇ ଆସ, ଲେଖୁଛନ୍ତି ଛୁଆମାନଙ୍କୁ ନେଇ ଆସ, ସେଇଭଳିଆ ଲୋକ ପାଖରେ ଛୁଆମାନଙ୍କୁ ରଖନି। ତ ଛୁଆଙ୍କୁ ବି ସେ ଆହୁରି କ'ଣ ଖରାପ କରିଦେବେ, ତ ମାରି ଧରିକି ତାଙ୍କ ଅବସ୍ଥା କ'ଣ କରିବେ ଠିକ୍ ନାହିଁ। ମୁଁ ବି ଜାଣିଛି ସେ ସେଇଭଳିଆ ଲୋକ, ତ ଛୁଆମାନଙ୍କୁ କେତେ ଭଲ ରଖିବେ ଭଗବାନ ହିଁ ଜାଣେ। ଆଉ ସେଇଠି ତ ଯେଉଁ ଭାଷା, ଯେଉଁ ଗାଳି ଗୋଲଜ ସେ କରନ୍ତି, ମାରନ୍ତି କେମିତିଆ ମୁଁ ବି ଦେଖିଛି। ମୁଁ ଛୁଆଙ୍କୁ ନେଇ ଆସିବା କଥା କି ନାହିଁ କିଛି। ତ ଗୋଟେ କଥା ଦେଖନ୍ତୁ, ସେ ଚିଖିବେନି, ଜାଣିବେନି, ତ ସେ ବୁଝନ୍ତୁ, ତାଙ୍କ ମୁଣ୍ଡ ଉପରେ ପଡ଼ୁ। ସ୍ତ୍ରୀ ତ ଚାଲିଗଲା, ଛୁଆ ଦୁଇଟାକୁ କେମିତି ସମ୍ଭାଳିବି, ଛୁଆ କେମିତିଆ କ'ଣ ହେଉଛନ୍ତି, କେତେ କଷ୍ଟରେ ସ୍ତ୍ରୀ ସମ୍ଭାଳୁଥିଲା ଛୁଆ ପିଲା, ଘର ଦାୟିତ୍ୱ ବୁଝିକି ବି ସେ ଭିଡ଼ିଓ ମିଡ଼ିଓ କରୁଥିଲା। ତ ସେ ବୁଝନ୍ତୁ, ଚିଖନ୍ତୁ, ତାଙ୍କୁ କେବଳ ସେଇଟା ଜଣେଇବା ପାଇଁ ହିଁ ମୁଁ ଛୁଆଙ୍କୁ ଗୋଟେ କି ବି ଆଣିନି ନାହିଁ। ବନି ବହୁତ ଜୋର କାନ୍ଦୁଥିଲା, ମମି ମୋତେ ନେଇଯା, ମମି ମୋତେ ନେଇଯା, ମୁଁ ଆଣିନି ନାହିଁ। ମାନେ ନା, ତୁ ରହ, ରହିଲେ ସେମାନେ ସେ ବୁଝିବେ ନା ତାଙ୍କ ସେ କେମିତିଆ ଛୁଆଙ୍କୁ କ'ଣ ମୁଁ ସମ୍ଭାଳୁଥିନି। ଦୁଇ ଦୁଇଟା ଛୁଆଙ୍କୁ ଗୋଟେ ଲୋକ ଆହା ପଦେ କେହି କହିବା ନାହାନ୍ତି। ତ ମୁଁ ସବୁ କିଛି ସମ୍ଭାଳିକି ଚାଲିଥିନି, କାହା ନେଇକି ହିଁ ମୁଁ ସବୁ କଷ୍ଟଟାକୁ ଦିନି ନା ମୁଁ ପାଣି ଭଳିଆ ପିଇ ଯାଇଥିଲି। କିନ୍ତୁ ସହିବାର ବି ଗୋଟେ ସୀମା ଥାଏ। କିଛି କଥା ନାହିଁ, ଆଜି ଭଲ ଭଲ ଥିବ, କାଲି ଖରାପ। ତ କୁହନ୍ତିନି ନା, ଟାଣି ଘୋଷାରିକି 10 ଥର ଧକ୍କା ମାରିକି ବାହାର କରିଦେବ, ପୁଣି କହିବ ଘରକୁ ଆସ। ତାହେଲେ ସେଇଠି ଭାଇ ଭଗାରୀ ସବୁ ଶୁଣିବେ, ଯେଉଁ ଭାଷା, ଆଇଁଷିଆ ଭାଷା, ଯେମିତିଆ କଥାବାର୍ତ୍ତା କରିବ, ରାତିର ଝାଡ଼ି ପକେଇଯିବ, ଲୋକ ବାକ ଶୁଣିବେ, ସକାଳୁ ଉଠିକି ମୁହଁ ଦେଖେଇତେ ନିଜକୁ ଖରାପ ଲାଗିବ। କ'ଣ ପାଇଁ ଏମିତି କରୁଛ, ଭୁଲ କ'ଣ ମୋର? ତମେ ପିଇବ, ପିଇକି ଆସି ଘରେ ଉତ୍ପାତ ହେବ, ଯାଉନ ମର୍ଦଙ୍କ ସହିତ ଲଢ଼ିନେ ଗୋଟେ କଥା, ହଁ ଜାଣିମୁ ୟାର ମର୍ଦାଙ୍ଗୀ ଅଛି, ମର୍ଦଙ୍କ ସହିତ ପିଇ ପାଇକି ଲଢ଼ୁଛି, ଇଏ ମଣିଷ ଠିକ୍ ନା। ତମେ ଚାଲି ଆସିବ ନା, ସ୍ତ୍ରୀ ଉପରେ ସବୁବେଳେ ହଇରାଣ ଅତ୍ୟାଚାର କରିବ, କି ଲାଭ ସେ ମଣିଷ? ତ ମୋର ସେଦିନ କ'ଣ ଭୁଲ ଥିଲା ଆପଣମାନେ କୁହନ୍ତୁ। ସେଦିନ ତ ଝଗଡ଼ା ଝାଣ୍ଟି ଲଗେଇକି ରାତିର ଖାଇବା ଥାଳି ବି ଛଡ଼େଇ ନେଲ, ପାଣି ପୁରେଇ ଦେଲ, ମୁଣ୍ଡ ଉପରେ ପାଣି ଢାଳିଲ, ମାରିଲ, ସେଦିନ ରାତିର ଗଲା। ତା ପରଦିନ ପୁଣି ରୋଷେଇବାସ ନିଜେ କଲ, ଟାଣି ଘୋଷାରି ଖାଇତେ ପିଇତେ ଦେଇକି ଆମେ ଭଲରେ ଥିଲେ, କିଛି ଅସୁବିଧା ନଥିଲା। ତାଙ୍କର ବା ମେନ୍ ଗୋଟେ ଦିନ ଭଲ ହେଲେ ଆଉ ଦିନକୁ ଖରାପ। ତ ତାପରେ ସକାଳୁ ମୋ ଘର କାମ ମୁଁ ସବୁ ସାରିନି, ସାରିକି ମୋ ଭିଡ଼ିଓ ମିଡ଼ିଓ ସବୁ ଯାହା ଅପଲୋଡ଼ କରିବା କଥା କରିନି, ଛୁଆଙ୍କ ଦାୟିତ୍ୱ ବୁଝିନି, ବୁଝି ଭାତ ଗ୍ୟାସ୍ରେ ବସେଇ ଦେଇକି କଳମ ଶାଗ ପାଇଁ ଯାଇଛି। ଶାଗ ନେଇକି ଆସିଲେ ଭଜା ବନେଇଦେବି, ଆମେ ଦୁଇ ଜଣ ପଖାଳ ଖାଇଦେମୁ, ଆଉ ଶାଗ କରିଦେଇକି ପଖାଳ ଖାଇଦେମୁ, ଛୁଆଙ୍କ ପାଇଁ ଗୋଟେ କ'ଣ ତରକାରୀଟେ କରିଦେବି, ଗରମ ଭାତ ରାନ୍ଧିଦେବି, ଛୁଆ ଖାଇଦେବେ। ମୁଁ ସେଇ ଇଏର ଶାଗ ପାଇଁ ଯାଇଛି। ଦୋକାନରୁ ଆସିଲା ବେଳକୁ, ଦୋକାନ ଆମ ପାଖରେ, ଆମ ନିଜ ଦେଢ଼ଶୁର ଯିଏ କରିଛନ୍ତି ନା, ସାଙ୍ଗେ ସାଙ୍ଗେ ମୁଁ ଆଇଲା ବେଳକୁ ନେଇକି ଇଏ ତାଙ୍କର କୁଆଡ଼େ ଯାଇଥିଲେ ବୁଲିବାଲିକି ଆସି ଗ୍ୟାସ୍ ପାଖରେ ବସି ଯାଇଛନ୍ତି। ମୁଁ ସେଠୁ କିଛି କଲି ମାନେ ହଉ, ଯଦି ଗ୍ୟାସ୍ ପାଖରେ ସେ ବସିଛନ୍ତି ବସନ୍ତୁ, ମୁଁ ଏଇଠି ନହେଲେ ବସେ, ଦୁଆର ମୁହଁରେ ମୁଁ ବସିଛି। ସେଇଠୁ ସେ କ'ଣ କଲେ ନା, ତ ସେଦିନ ମାରଧର କରିଥିଲ ବୋଲି ମୁଁ କହିଥିଲି ଏଇଭଳିଆ ମାରଧର ମୁଁ ସହିମିନି, ମୁଁ ରହିମିନି, ମୁଁ ଏଠୁ ଆମ ଘରକୁ ପଳେଇମି, ଏତେ ଅନ୍ୟାଚାର କ'ଣ ପାଇଁ, ଏତେ ଅତ୍ୟାଚାର କରୁଛ, ମୁଁ ବି ଗୋଟେ ମଣିଷ, ମୋତେ ବି କଷ୍ଟ ହେଉଛି, ମୁଁ ବି ବହୁତ ଦିନ ହେଲା ସହିଲିଣି। ତ ମୁଁ ଏଇଆ ସବୁ କହିଥିଲି। କହିଥିଲି ଯଦି ନା, ତୁ ସବୁବେଳେ କହୁଛୁ ଘରକୁ ପଳେଇବୁ, ଘରକୁ ପଳେଇବୁ, ଛାଡ଼ିକି ପଳେଇବୁ, ଆଉ ତୁ ଆଜି ପଳା, ତୁ ଆଜି ପଳା। ଆରେ ମୁଁ ଆଜି ଆମର ତ କିଛି ଝଗଡ଼ା ହେଇନି, ମୁଁ ତ କିଛି କହିନାହିଁ, ତ ତମର କ'ଣ ହେଲା? ହେଲା ଅତରାସା ମୋତେ ଟାଣି ଘୋଷାରିକି, ଏଇଟା ଘୋଷାରି ଘୋଷାରିକା ନେଇକି ଆସିକି ଧକ୍କା ମାରି ମାରିକା, ଧକ୍କା ମାରି ମାରିକା ଆଣିକି ଦାଣ୍ଡରେ ଛାଡ଼ି ଦେଇକି, ଦାଣ୍ଡ କବାଟ ଦେଇ ଦେଇକି ହୁଡ଼ୁକ ଦେଇଦେଲେ, କହିଲେ ଘର ଭିତରକୁ ପଶିବୁନି, ତୁ ପଳା ଏଠୁ, ତମ ଘରକୁ ପଳେଇବୁ, ତୋ ମା ମରିଯାଇଛି ନା କ'ଣ ଦେଖିବୁ ଯା, ତା ମା ମୁହଁର ପାଣି ଦେବୁ ଯା। ମୋ ମା ମରିଯାଇଛି? ମୋ ମା ତ ଭଲ ଅଛି, ମୋ ମା କାହିଁକି ମରିବ? ଯା ମରିବ ଦେଖିବୁ, ପାଣି ଦେବୁ ଯା। ଏମିତି କରି ଧକ୍କା ମାରିକି ଦାଣ୍ଡରେ କାଢ଼ିକି କବାଟ ଦେଇଦେଲେ।
ଯେମିତି କବାଟ ଦେଇଦେଲେ, ମୁଁ ସେଇଠୁ କ'ଣ କଲି, ବହୁତ ସମୟ ବସିଲି ସେ ଦୁଆର ମୁହଁର ପିଣ୍ଡାରେ ବହୁତ ସମୟ ବସିଲି। ବସି ବସି ସେ ତାଙ୍କ ରୋଷେଇ ମୋଷେଇ କରି ନିଜେ ଖାଇଲେ, ଛୁଆଙ୍କୁ ଖାଇତେ ଦେଲେ। ଦେଇକି ଆସିକି ସେତେବେଳୁ 2 ଘଣ୍ଟା 3 ଘଣ୍ଟା ମୁଁ ବସିଲିଣି। କହୁଛନ୍ତି, ତୁ ଯାଇନୁ ନା, ମୁଁ ଏତେବେଳୁ ଧକ୍କା ମାରିକି କାଢ଼ିନେନି, ତଥାପି ତୁ ଯାଇନା, କୁକୁର ଭଳିଆ ଦୁଆର ମୁହଁରେ ଜଗିକି ବସିଛୁ ନା, ତ ଖରାପ ଲାଗୁନା ଏଇଠି ବସିଛୁ? ଆଉ ଯଦି କୁକୁର ଭଳିଆ ଦୁଆର ମୁହଁରେ ଜଗିକି ବସିଛୁ, ଯା ଗଣ୍ଡେ ଭାତ ଖାଇଦେବୁ। ମୁଁ ସେଠୁ କହିଲି, ଗୁଇଠା ମାରିବ, ଗୁଇଠା ମାରିକି ପୁଣି ବେଶୀ ମୋତେ କହିବ ନା, ଧକ୍କା ମାରିକି ମୋତେ 10 ଥର କାଢ଼ିଦେବ, କାଢ଼ିଦେଇକି ପୁଣି କହିବ ଯା ଘରେ ଖାଇବୁ, ପୁଣି ରହିବୁ। କ'ଣ ପାଇଁ ଏମିତିଆ କରୁଛ କି? ହଁ, ଦିନେ ଭଲ ହେଇଯାଉଛ, ପୁଣି ଦିନକୁ ଖରାପ। ତାହେଲେ ଏଇଭଳିଆ ସବୁବେଳେ। ତାହେଲେ ମୁଁ ବି କେତେ ସମୟ ଭାଇ ଭୁଗାରେ ନେଇକି ଘର କରୁଛି, ମୋତେ କ'ଣ ଖରାପ ଲାଗୁନି, ବାଧୁନାହିଁ? ଭାଷା ଅଭାଷା, ମାର ଧର, ଝଗଡ଼ା ଝାଣ୍ଟି, ଟାଣି ଘୋଷାରି ପେଲିକି ଠେଲିକି ବିଦା କରିଦେଉଛ, 10 ଥର ଧକ୍କା ମାରି ଘରୁ କାଢ଼ି ଦେଇକି କବାଟ ଦେଇଦେଉଛ, କାହିଁକି ଏମିତି କରୁଛ? ମୁଁ ଯିମି ନାହିଁ ସେ ଘରକୁ କହିକି ଆଉ ସେ ଘରକୁ ମୁଁ ଆଉ ଗଲିନି। ଯେମିତି ଘରକୁ ଗଲିନି, ସେଠୁ ରହିଲି। ରହିକି ଯାଇକି ମୋର ମୋବାଇଲ ଚାର୍ଜରଟା, ମୋ ମୋବାଇଲଟା ଧରିନି, ପଳେଇ ଆସିନି। ସେନି ବାଟରେ ସେ ଯାହା କହୁଛି, ତୁ ଯାଆନା, ଆଉ ସେ ତ ସେଇଭଳିଆ ଲୋକ, ତୁ ଯାଆନା, କାହିଁକି ଯାଉଛୁ, କାହିଁକି ଯାଉଛୁ, ମୋତେ ଏଇଆ କହିଲେ। ମୁଁ ସେଠୁ କିଛି ମାନେ ସେ ବହୁତ ହଇରାଣ ଯେଉଁ କରୁଛନ୍ତି, ଚିଙ୍ଖନ୍ତୁ, ଛୁଆ ଦୁଇଟାକୁ ସମ୍ଭାଳନ୍ତୁ 2-4 ଦିନ, ସେଇଠୁ ଜାଣିପାରିବେ। ମୁଁ ଯାଉଛି ଆମ ଘରକୁ, ଏଇଆ କହିକି ମୁଁ ସେଇଠୁ ପଳେଇ ଆସିଲି। ତାପରେ ଆସିକି ସାଙ୍ଗେ ସାଙ୍ଗେ ସେଇଟା ଆମ ଗାଁରୁ ବାହାରିବାକୁ ଆମେ ଲିଫ୍ଟ ମାଗିକି ଯାଉ, ସାଙ୍ଗେ ସାଙ୍ଗେ ଗୋଟେ ଅଙ୍ଗନବାଡ଼ି ମାଷ୍ଟରାଣୀଟେ ହେବ, ସେ ଶାଢ଼ୀ ପିନ୍ଧାରୁ ଜଣାପଡ଼ୁଛି। ସେ ବୋଉଟାକୁ କହିଲି, ମୋତେ ଟିକେ ନେଇଯାଅନି, ସେ ରାନ୍ଧିଆ ପାଖରେ ଛାଡ଼ିଦେବ, ମୁଁ ଘରକୁ ପଳେଇମି। ସିଏ ସେଇଠୁ ମୋତେ ସାଙ୍ଗେ ସାଙ୍ଗେ ଗାଡ଼ିରେ ବସେଇକି ନେଇକି ଆସିଲେ। ତ ଯେମିତି ନେଇକି ମୋତେ ସିଏ ଆସିଛନ୍ତି, ମୋ ଯା ଯାଇକି ତାଙ୍କୁ ଡାକି ଦେଇଛି, ହେଇ ସେ ପଳେଇଗଲାଣି, ତୁ ଯା। ସେଇଠୁ ଇଏ ତାଙ୍କର ଗାଡ଼ି ନେଇକି ପଳେଇ ଆସିଛନ୍ତି। ସେ ବୋଉଟା ସେଇଠୁ ଆମେ ଯେତେବେଳେ ପଛକୁ ଅନେଇ ଦେଲା ବେଳକୁ ଇଏ ତାଙ୍କର ଗାଡ଼ି ନେଇକି। ସେଇଠୁ ମୁଁ କହିଲି, ତୁମେ ଏଇଠି ରଖିଦିଅ, ଏ ଲୋକ ଭଲ ନାହିଁ, ମୁଁ ତ ଯାହା ନିଜ ସ୍ତ୍ରୀଟେ, ମୋତେ ଯାହା କରିବ କରିବ, ମାରଧର କରୁ, ଝଗଡ଼ା ଝାଣ୍ଟି କରୁ, ଯାହା କରୁଛି କରୁ, ତୁମେ ପର ଲୋକଟେ ନା, ତୁମେ ବି ପଢ଼ା ଲେଖା ମଣିଷ ଜଣାପଡ଼ୁଛି, ଆଉ ଚାକିରି ବାକିରି ଲୋକ, ତୁମକୁ ଯଦି ଖରାପ ବ୍ୟବହାର କରିବ କି ଆଜି ଗୋଟେ କ'ଣ ଗୋଟେ ସ୍ତ୍ରୀ ଲୋକଟେ ଗୋଟେ ଭଲ କଥା ହେବନି ନା, ତୁମେ ପଳେଇ ଯାଅ, ପଟାକିନି ଗାଡ଼ି ନେଇକି ଜୋର ପଳେଇ ଯାଅ। ସେ ବୋଉଟା ସେଇଠୁ ନେଇକି ପଳେଇଗଲା ଗାଡ଼ି। ଇଏ ସେଇଠୁ ମୋତେ କହିଲା, କାହିଁକି ତୁ ଘରୁ ବାହାରିକି ଆସିଲୁ କହିକି ସେଇଠି ଗୋଟେ ବାଡ଼ ଥିଲା, ବାଉଁଶ ପୋତା ହେଇଥିଲା, ବାଉଁଶ ଉପାଡ଼ିଲା, ମୋତେ ପିଟି ଚାଲିଗଲା ଗୋରୁ ଗାଈ ଭଳିଆ। ମୁଁ କୁହନ୍ତୁ, ଆପଣ କୁହନ୍ତୁ, ମୁଁ କ'ଣ ଆଗେ ଘରୁ ବାହାରିକି ଆସିଥିଲି? ମୋତେ ବା ଧକ୍କା ମାରିକି ରାସ୍ତାକୁ କାଢ଼ିଦେଲା, କହିଲା ଘରୁ ବାହାରିକି ପଳା ତୁ, ତୋ ମା ମରିବ ଯା ଦେଖିବୁ, ତୋ ମା ପାଣି ମୁହଁ ଦେବୁ ଯା କହିକି ଦୁନିଆ ରକମର କଥା କହି ମୋତେ ବିଦା କରିଦେଲା। ମୁଁ କ'ଣ ଘରୁ ଆପେ ଆପେ ଆଗେ ଗୋଡ଼ କାଢ଼ିକି ଆସିଥିଲି? କହିଲେ କାହିଁକି ଗୋଡ଼ କାଢ଼ିଲୁ କହିକି ମୋତେ ସେଇଠି ପିଟିକି ପୁରା ଶୁଆଇ ଦେଇଗଲେ। ସେ ଲୋକ ବାକ ଯାଉଛନ୍ତି, କିଛି ଧରୁନାହାନ୍ତି। ଆଉ କିଛି ଲୋକ ବି ଧଇଲେ, ଧରିକି ଲୋକ ସବୁ ଜମା ହେଇଗଲେ, ବହୁତ ଲୋକ ଜମା ହେଇଗଲେ। ମୁଁ ବଞ୍ଚାଅ ବଞ୍ଚାଅ ସମସ୍ତଙ୍କୁ ଡାକ ଛାଡ଼ିଛି, ତଥାପି କେହି ଆସୁଥାନ୍ତିନି, ଅନେଇକି ପଳେଇ ଯାଉଥାନ୍ତି। ଆଉ କିଛି ଲୋକ ବି ରହିଲେ ଭଗବାନ ଦୟାରୁ, ସେଇମାନଙ୍କ ପାଇଁ ମୁଁ କହିତେ ଗଲେ ବଞ୍ଚିନି। ସିଏ ନହେଲେ ସେଭଳିଆ ପିଟୁଥିଲେ, ସେତେବେଳେ ସେ ମୋତେ ମାରି ଦେଇଥାନ୍ତେ। ନିଶା ବେଳେ ମଣିଷ କ'ଣ କୁହନ୍ତୁ? ସେତେବେଳେ ମାରି ଦେଇ ସାରିବେ, ନିଶା ଛାଡ଼ିଲା ବେଳକୁ ମଣିଷ ଆଉ ଥିବନି। ଆଉ କ'ଣ ବା ଲାଭ, ଆଉ କ'ଣ ଫାଇଦା? କିଛି ବି ନାହିଁ। ଜୀବନ ତ ଜଣଙ୍କର ଚାଲିଯାଇଥିବ, ଆଉ କ'ଣ ବା ଅଛି? ତ ସେତେବେଳେ ସେ ଯେଉଁଭଳିଆ ପିଟୁଥିଲେ, ମାନେ ମୋ ଜୀବନଟା ରହିନଥାନ୍ତା। ସେ ଲୋକ 2 ଜଣ 3 ଜଣ ଘେରିଗଲେ ବୋଲିକି ତାଙ୍କୁ କୁହନ୍ତି ନା ଭଗବାନ ଦୟାରୁ ବଞ୍ଚିଗନି। ସିଏ ପୁଣି ଆଣିକି ମୋତେ ଘରେ ଛାଡ଼ିଲେ। ଘରେ ଛାଡ଼ିକି ମୋ ଯା ଦେଢ଼ଶୁରକୁ ସମସ୍ତଙ୍କୁ କହିଲେ। ମୋ ଯା ଦେଢ଼ଶୁର କିଛି ବି କହିଲେନି। ଆଜିକାଲି କିଏ କାହିଁକି କାହା କଥାରେ କଥା କହିଦେଇ ଯିବ? କିଛି ବି କେହି ସେମାନେ କହିଲେନି। ସେଠୁ ସେ ଲୋକ କହିଲେ, ତୁ ଏଠି ରହିନି, ତାକୁ ମାରିଦେବୁ, ଆମ ସାମ୍ନାରେ ନେଇକି ଯା, ତାକୁ ଛାଡ଼ିକି ଆସିବୁ ତାଙ୍କ ଘରେ, ଆଉ ଫୋନ୍ କରିକି ଆମେ ବୁଝିମୁ ସେ ଯାଇକି ପହଞ୍ଚିଲା କି ନାହିଁ। ତ ସେଇଠୁ ମୋତେ ନେଇକି ସାଙ୍ଗରେ ଆସିଲେ, ଆସିକି ଆମ ଘରେ ଛାଡ଼ିଲେ। ଆମ ଘରେ ବି ସମସ୍ତେ ଘେରି ଯାଇଥିଲେ, ପୁରା ମାରଧର କରିଥାନ୍ତେ। ମୋ ଅବସ୍ଥା ପୁରା ଦେଖିକି ମାରଧର କରିଥାନ୍ତେ। ମୁଁ ସମସ୍ତଙ୍କୁ ମନା କଲି, କିଛି ବି କୁହନି, ତାକୁ ଛାଡ଼ିଦିଅ, ତାପରେ ଆମେ କ'ଣ କରାହେବ କ'ଣ ନ କରାହେବ ଗୋଟେ ବ୍ୟବସ୍ଥା ହେବ, କିନ୍ତୁ ତାକୁ ଯିବାକୁ ଦିଅ। ତ ବହୁତ ଝଗଡ଼ା ଝାଣ୍ଟି ପାଟି ମୁଣ୍ଡ ହେଲାର ପୁରା ସଞ୍ଜ ହୋଇଗଲା, ଏଠୁ ସେ ବାହାରିକି ଗଲେ। ତ ସେଦିନ ମୋତେ ମାରିବାର କାରଣ ଆପଣମାନେ ସମସ୍ତେ ଜାଣିଲେ। ଏଇଆ ହେଇଥିଲା କଥା, କିଛି ବି କାରଣ ନଥିଲା ସେଦିନ, ଝଗଡ଼ା ମଗଡ଼ା ନଥିଲା। ତା ଆଗରୁ ଝଗଡ଼ା ହେଇଥିଲା, ମାରପିଟି ହେଇଥିଲା, ସରିଯାଇଥିଲା। ଗୋଟେ ଦିନ ପୁଣି ଭଲ ହେଇଗଲେ, ତା ପରଦିନକୁ ପୁଣି ଯେଉମିତି ସେମିତି, ଏମିତିଆ ହେଇଥିଲା କଥା ସେଦିନର। ସେଇଥିପାଇଁ ମୋତେ ମାରିକି ଏମିତି ଅବସ୍ଥା କରିଥିଲେ। ଆଉ ୟା ପର ଷ୍ଟେପ୍ଟା ମୁଁ କ'ଣ ନେବି କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚିତ କହିବି। ଆଉ ଆପଣମାନଙ୍କର କମେଣ୍ଟ ଆଉ ଭଲ ପାଇବା ଦେଖିକି, ମୋ ପ୍ରତି ଦରଦ ଦେଖିକି ମୁଁ ବହୁତ ଖୁସି। ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବାନି, ଛୋଟିଆ ଭିଡ଼ିଓଟି କରିବା। ଆଉ ଜୟ ଜଗନ୍ନାଥ, ନମସ୍କାର, ସମସ୍ତେ ଭଲ ରୁହ, ଏତିକି କହିବି।